ପିଲାମାନେ, ଟିକେ ହ୍ୱାଇଟ୍ ବୋର୍ଡ଼କୁ ଚାହଁ। ମୁଁ ଏଠି ସେଇ ସମବାହୁ ତ୍ରିଭୁଜ ବିଷୟରେ ଆଜି ଅଲଗା କ୍ଲାସ୍ଟେ ନେବା। ABC ଏକ ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ଦେଇଛି 144 √3 ବର୍ଗ ମିଟର। କୋଶ୍ଚିନ୍ ହେଲା, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 144 √3 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ, ପରିସୀମା, ଉଚ୍ଚତା ନିର୍ଣ୍ଣୟ କର। ଆଗରୁ ଆମେ ପଢ଼ିଥିଲେ, ବାହୁ ଥାଇକିରି ବାହୁ ଦେଇଥିଲା, ତାର ପରିସୀମା, ଉଚ୍ଚତା, କ୍ଷେତ୍ରଫଳ ବାହାର କରୁଥିଲେ। ତାପରେ ଉଚ୍ଚତା ଦେଇଥିଲା, ବାହୁ, କ୍ଷେତ୍ରଫଳ ମଧ୍ୟ ବାହାର କରୁଥିଲେ। ଆଜି ଆମେ କ୍ଷେତ୍ରଫଳ ଦେଇଛି, ତା ଦେହରୁ ବାହୁର ଦୈର୍ଘ୍ୟ ବାହାର କରିବା, ତାପରେ ପରିସୀମା ବାହାର କରିବା, ତାପରେ ଉଚ୍ଚତା ବାହାର କରିବା। ମୁଁ ତ କହିଥିଲି ଯେ ସମବାହୁ ତ୍ରିଭୁଜ କୋଶ୍ଚିନ୍ ଆସିଲା ମାନେ ଆଗେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତେଣୁ ତା ବାହୁର ଦୈର୍ଘ୍ୟ ଏ ଲେଖିଦେବା। ତାହେଲେ ଏହାର କ୍ଷେତ୍ରଫଳ ସୂତ୍ର କ'ଣ? √3 by 4 into a square ବର୍ଗ ଏକକ। ପ୍ରଶ୍ନ ଅନୁସାରେ √3 by 4 into a square equal କେତେ? 144 √3 ବର୍ଗ ମିଟର, ନାଇଁ କି? ତାହେଲେ ଏ ସ୍କୋୟାର ଇକ୍ୱାଲ୍ କେତେ? ଏ √3 ବାଇ 4ଟା କ'ଣ ହେଇଛି? ଗୁଣା ହେଇଛି। ସେପଟୁ ଗଲେ ହରା ହେବ ବା ଉଲ୍ଟି ଗୁଣା ହେବ। 4 by √3, 144 √3 into 4 by √3. Root three root three cancel ହେଲା, ଆଉ ହେଲା 144 into 4. ତାହେଲେ ଏ ଇକ୍ୱାଲ୍ କେତେ? 144 into 4ର root over. ଆମେ ଚାହିଁଲେ ଏ 144 into 4କୁ ଗୁଣିକିରି ସଂଖ୍ୟା ବାହାର କରିପାରିବା, ତାର ରୁଟ୍ ଓଭର ବାହାର କରିପାରିବା। ନଚେତ୍ 144 root over 12, 4 root over 2, 12 into 2, 24. ସେଇଭଳିଆ ମଧ୍ୟ 144 into 4, 4 16, 6 1, 6 16 17 1, 6 16 5, 576। 576ର ରୁଟ୍ ଓଭର ମଧ୍ୟ ସେଇ ଆସିବ 24 ଏକା। ତେଣୁ ଏଭଳିଆ କଲେ ମଧ୍ୟ ହେବ, ସେ ତାକୁ ଗୁଣିକିରି ତା ରୁଟ୍ ଓଭର କଲେ ମଧ୍ୟ ହେବ। ତେଣୁ ସମବାହୁ ବାହୁର ଦୈର୍ଘ୍ୟ କେତେ? 24 ଆସିଗଲା। ବାହୁ ପାଇଗଲା ମାନେ ପରିସୀମା କେମିତି ବାହାରିବ ନା ତିନି ଗୁଣନ ବାହୁ, ତିନି ଗୁଣନ 24, 24 72 ମିଟର। ଉଚ୍ଚତା ସୂତ୍ର ହେଉଛି √3 by 2 into a, root three by two into ବାହୁ, root three by two into 24. ଦୁଇକୁ 24ରେ କାଟିଲେ 12, 12 √3 ମିଟର ହେଲା ଉଚ୍ଚତା। ଉକ୍ତ ସମବାହୁ ତ୍ରିଭୁଜର ତା ଅତଏବ ଉତ୍ତର ଲେଖିବା, ଉକ୍ତ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ ପାଇଲେ 24 ମିଟର, ପରିସୀମା 72 ମିଟର ଓ ଉଚ୍ଚତା 12 √3 ମିଟର। କୋଶ୍ଚିନ୍ ଦେଇଥିଲା କ୍ଷେତ୍ରଫଳ। କ୍ଷେତ୍ରଫଳ ବାହୁକୁ ଏ ଧରି କ୍ଷେତ୍ରଫଳ ବାହାର କରି ସୂତ୍ର ପକାଇଲେ କ୍ଷେତ୍ରଫଳରୁ ଏ ସ୍କୋୟାର ବାହାରିଲା, ଏ ବାହାରିଲା, ବାହୁ ଦୈର୍ଘ୍ୟ ବାହାରିଲା, ପରିସୀମା ବାହାରିଲା, ଉଚ୍ଚତା ବାହାରିଲା, ଆଉ ଅତଏବ ଉତ୍ତର ଲେଖିଲେ। ସେଇଭଳିଆ ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଅନ୍ୟ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 225 √3 ବର୍ଗ ମିଟର ହେଲେ ତାର ପରିସୀମା ଓ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁକୁ ଏ ନେଇକି କରିବ, ଏକା ଧାରା। ବାହୁକୁ ଏ ନେଇକିରି ଏର ମୂଲ୍ୟ ବାହାର କରିସାରିଲା ପରେ ପରିସୀମା ଥ୍ରୀ ବାହାର କରିବ, ଉଚ୍ଚତା root three by two into a ବାହାର କରିବ। ଏଇଭଳି କୋଶ୍ଚିନ୍ଟା ଏକା ଭଳିଆ କରିବ।